ସାଇ ସମୀକ୍ଷା ନଗର ଡେଭଲପମେଣ୍ଟ ଆସୋସିଏସନ୍ର ନୂତନ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ଖଲେଶ୍ୱର ମହାଦେବ ମନ୍ଦିର ନିକଟରେ ଅନୁଷ୍ଠିତ ହୋଇଯାଇଛି। ସାଇ ସମୀକ୍ଷା ନଗର ଡେଭଲପମେଣ୍ଟ ଆସୋସିଏସନ୍ର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ରୁଦ୍ରାଲ ପ୍ରତାପ ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ନୂତନ ଭାବେ ଶ୍ରୀଯୁକ୍ତ ପ୍ରଭାକର ସାହୁଙ୍କୁ ସଭାପତି ଭାବେ ମନୋନୀତ କରାଯାଇଥିବା ବେଳେ ଉପସଭାପତି ଭାବେ ଶ୍ରୀ ନିଲେଶ ଶର୍ମାଙ୍କୁ ମନୋନୀତ କରାଯାଇଛି। ସେହିପରି ସମ୍ପାଦକ ଭାବେ ଶ୍ରୀ କଳିଙ୍ଗ ଭୂଷଣ ମିଶ୍ରଙ୍କୁ ଚୟନ କରାଯାଇଥିବା ବେଳେ ସହ ସମ୍ପାଦକ ଭାବେ ଶ୍ରୀ ପରମାନନ୍ଦ ପତିଙ୍କୁ ଚୟନ କରାଯାଇଛି। ସର୍ବସମ୍ମତିକ୍ରମେ ଅନ୍ୟାନ୍ୟ କାର୍ଯ୍ୟକାରୀ ସଦସ୍ୟ, କୋଷାଧ୍ୟକ୍ଷ ଏବଂ କମିଟିର ସମସ୍ତେ ଏକତ୍ରିତ ହୋଇ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ସଭାପତି ଶ୍ରୀଯୁକ୍ତ ପ୍ରଭାକର ସାହୁ ଏବଂ କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ରୁଦାଲ ପ୍ରତାପ ସିଂ ସମସ୍ତଙ୍କୁ ସାଇ ସମୀକ୍ଷା ନଗରର ଉନ୍ନତି କିଭଳି ଭାବରେ ହୋଇପାରିବ ଏବଂ ଆଗାମୀ ଦିନରେ ସାଇ ସମୀକ୍ଷା ନଗରରେ ବାସ କରୁଥିବା ସମସ୍ତ ଅଧିବାସୀ ନିଜର ସମସ୍ୟାକୁ କିଭଳି ଭାବରେ ସମାଧାନ କରିବା ସହିତ ଏକତ୍ରିତ ହୋଇ ଏକତା ହିଁ ବଳ ସମ୍ପର୍କରେ ଏକ ବିସ୍ତୃତ ଆଲୋଚନା କରିଥିଲେ। କଟକରୁ ଟୁନଟୁନ ଶର୍ମାଙ୍କ ରିପୋର୍ଟ, SMDD news.
ଆଡଭାଇଜରୀ କମିଟି ଅଛି ଏବଂ ଆମର ଆଜି ଖଲେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଗୋଟେ ସଭା କରାଯାଇଥିଲା, ସାଧାରଣ ସଭା କରାଯାଇଥିଲା। ପାଖାପାଖି 100 120 ଲୋକ ଉପସ୍ଥିତ ଥିଲେ ଏବଂ ସମସ୍ତେ ସାଇ ସମୀକ୍ଷା ନଗର ଅଞ୍ଚଳରେ ଯାହା ବି କିଛି ସୁବିଧା ଅସୁବିଧା ଅଛି, ଛୋଟ ବଡ଼ ସବୁ ଅସୁବିଧା ସବୁ ଡିସ୍କସନ୍ ହେଲା। ଏବଂ ଗୋଟେ ପ୍ରଥମ ମୂଳ ଜିନିଷ ହେଲା ଚୋରି। ଏ ଚୋରି ବାରମ୍ବାର ଚୋରି ହେଉଛି, ସେ ଚୋରି ରୋକିବା ପାଇଁ କିଛି ପ୍ରସ୍ତାବ ଆମର ଦିଆଗଲା।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋର ପରିଚୟ ହେଲା ପ୍ରଭାକର ସାହୁ, ପ୍ରେସିଡେଣ୍ଟ, ସାଇ ସମୀକ୍ଷା ନଗର ଡେଭଲପମେଣ୍ଟ ଆସୋସିଏସନ୍।
ଆଜି ଏକା ଏକଜୁଟ ହେଇଛନ୍ତି, କ'ଣ କାର୍ଯ୍ୟକ୍ରମ କ'ଣ?
ଆଜି ଏକଜୁଟ ହେବାର କାରଣ ହେଉଛି, ବହୁତ ଦିନ ହେଲା ଆମର ଯେଉଁ ଆସୋସିଏସନ୍ ସେ ସ୍ଥାଣୁ ହେଇକି ପଡ଼ିଥିଲା। ଭାଇମାନଙ୍କର ନିର୍ଦ୍ଦେଶ କ୍ରମେ ସବୁ ବନ୍ଧୁମାନଙ୍କୁ ଏକତ୍ରିତ କରିବାର ଲକ୍ଷ୍ୟ ହେଉଛି ଆମ ଅଞ୍ଚଳର କେମିତି ଡେଭଲପ୍ ହେବ। ସାଇ ସମୀକ୍ଷା ନଗର କେବଳ ଡେଭଲପ୍ ପାଇଁ ଆମର ହେଉଛି ଏକଜୁଟ। ଆଉ ଏହା ହିଁ ସକ୍ସେସ୍ କରିବା ପାଇଁ ଆମେ ସମସ୍ତେ ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ, କ୍ୟାସିୟର ସବୁ ପ୍ରତ୍ୟେକ।
ମୋ ନାଁ ହେଲା ନିଲେଶ କୁମାର ଶର୍ମା, ସାଇ ସମୀକ୍ଷା ନଗର, ଆମର ସାଇ ସମୀକ୍ଷା ନଗର ଡେଭଲପମେଣ୍ଟ ଆସୋସିଏସନ୍ର ମୁଁ ହେଲି ଭାଇସ୍ ପ୍ରେସିଡେଣ୍ଟ। ଆଉ ଆମେ ଏ ଗୋଟେ କମିଟି ଆଜି ଗଠନ ହେଲା ନୂଆ। ଏ କମିଟି ଆମେ ଗଠନ କରିଛୁ ଏଇଥିପାଇଁ ଯେ ଆମ ସାହିରେ ବହୁତ କିଛି ଇଏ ଅଛି, ଯାହାକୁ ଆମେ ଡେଭଲପ୍ କରିବାକୁ ଚାହୁଁଛୁ। ରାସ୍ତାରେ ପାଣି ଜମି ଯାଉଛି, ଆଉ ତା ନାଁ ବହୁତ ଭଲ ମନ୍ଦ ଜିନିଷ ଅଛି, ଚୋରି ହେଉଛି, ତା ପାଇଁକା ବହୁତ ପ୍ରକାର ଆଲୋଚନା ହେଇଛି।
ଆମ ମୋଟରସାଇକେଲ ଚାବି କ'ଣ
ଆମେ ଆଗକୁ ଦେଖିବା କେତେ ପ୍ରକାର ଆମେ ସୁବିଧା
କମିଟି ଆଗକୁ ଭଲ କରି ଚାଲିବ ତ?
ହୁଁ, ମସ୍ତ ଚାଲିବ।
ଆଉ ସବୁ ଠିକ୍ କାମ ଠିକ୍ ଠାକ୍ ହବ ତ?
ହଁ, ସବୁ ଠିକ୍ ଠାକ୍ ହବ, ହବନି?
ଆଉ କିଛି ଇଏ ପୂଜା ବିଷୟରେ ଆପଣଙ୍କର ୟା ଭିତରେ ଆଲୋଚନା ହେଲା କି ପୂଜା କେମିତି କ'ଣ ହବ?
ପୂଜା, ହଁ, ଗଣେଶ ପୂଜା ବିଷୟରେ ଆଲୋଚନା ହେଇଛି।
मेरा नाम रुदल सिंह है और मैं साई समीक्षा नगर पूजा कमेटी के वाइस प्रेसिडेंट हूँ। और आज हम लोग यहाँ पर पूजा कमेटी के बैठक में हम लोग सब भाग लेने का मुख्य उद्देश्य है कि हमारे साई समीक्षा नगर में बहुत सी छोटी छोटी जो कमियाँ हैं, उसको हम लोग मिलजुल के कैसे उसको सर्वाइव करेंगे और कैसे उसको स्ट्रीम लाइन लाएंगे। जिसमें सबसे बड़ी प्रॉब्लम ये है कि यहाँ कुछ असामाजिक तत्व जो हैं कि यहाँ पर चोरी चारी का भी बहुत बड़ी एक समस्या है। प्रशासनिक लोगों के पास में हम लोग जा रहे हैं, लेकिन हम लोग को प्रॉपर वे में मदद नहीं मिल रहा है। इसलिए आज हम लोग को बैठक ये था कि यदि छोटे प्रशासन जैसे IHCI लोगों से मिलने के बाद में यदि थाना के लेवल में नहीं यदि
ମୁଁ ପରମାନନ୍ଦ ପତି, ଜଏଣ୍ଟ ସେକ୍ରେଟାରୀ, ସାଇ ସମୀକ୍ଷା ନଗର ଡେଭଲପମେଣ୍ଟ ଆସୋସିଏସନ୍ର।
ଆପଣ ଏସବୁ କମିଟି ଆଜି ଏକାଠି ହେଇଥିଲେ, ଆଗକୁ କ'ଣ ସାଇ ସମୀକ୍ଷାର ଭଲ ମନ୍ଦ ପାଇଁ ସବୁ ଏକାଠି ହେଇଥିଲେ କି?
ଆଜ୍ଞା, ଆମେ ଏଠି ଏକାଠି ହେବାର ମୁଖ୍ୟ ମୂଳ କାରଣ ହିଁ ଥିଲା ସେଇଆ ଯେ ଆମର ସୋସାଇଟିର କିମ୍ବା ଆମର ଯେଉଁ କଲୋନୀର ସମସ୍ତ ଡେଭଲପମେଣ୍ଟ, ଯେମିତି ଆପଣଙ୍କର ପାଣି ସମସ୍ୟା ଅଛି, ଆମର ଡ୍ରେନେଜ୍ର ଅସୁବିଧା ଅଛି, ଡ୍ରେନେଜ୍ ଏପର୍ଯ୍ୟନ୍ତ ଡ୍ରେନ୍ କାମ ହେଇନାହିଁ। କେବେ କେବେ ମଧ୍ୟ ମ୍ୟୁନିସିପାଲିଟିରେ ମଧ୍ୟ ଆପଣଙ୍କର ଇଲେକ୍ଟ୍ରିସିଟି ମଧ୍ୟ ପ୍ରୋବ୍ଲେମ୍ ରହୁଛି। ଆମର ଏଠି ଏକ୍ସଟ୍ରା ଆମର ପାୱାର ପ୍ରୋବ୍ଲେମ୍ ରହୁଛି। ଆମେ କେବେ କେବେ ମଧ୍ୟ ଆମର ଏଠି ପାୱାର ସପ୍ଲାଏ ପ୍ରପରଲି ହେଉନି। ଆଉ ଆମେ ସେଇ ବାବଦରେ ମଧ୍ୟ କଥା ହେବା ଆମେ ମଧ୍ୟ ଆଜି ପ୍ରସ୍ତୁତ ଥିଲୁ, ସେ ବାବଦରେ ମଧ୍ୟ ଡିସ୍କସନ୍ ହେଲା।